ଏମିତି ତ ସାଙ୍ଗମାନେ, ଆଗରୁ ବହୁତ ମନ୍ଦିରର ପ୍ରସାଦ ସେବନ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ କରିଛି। ଏ ଭିଡ଼ିଓରେ କିନ୍ତୁ ଆମ ଘର ପାଖରେ ଥିବା ଶ୍ରୀ ମହାବୀର ମନ୍ଦିରରେ ସଂକ୍ରାନ୍ତି ପାଳିରେ ମୁଁ ଆଜି ପ୍ରଥମ ଥର ସାମିଲ ହେଇଛି। ସସ୍ତ୍ରୀକ ଆମେ ଯିବୁ, ଯାଇକି ସେଠି ଟିକେ ମହାବୀରଙ୍କର ପ୍ରସାଦ ସେବନ କରିବୁ ଆଉ ଆପଣଙ୍କ ପାଇଁ ଭିଡ଼ିଓଟିଏ କରିକି ଦେବୁ।
ଚନ୍ଦନଂ ମଣ୍ଡିତଂ ନିତ୍ୟୋ ପବିତ୍ରୋ ପାପନାଶନୋ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ମହାପ୍ରଭୁ ସଦା ମଙ୍ଗଳ କରିଥାନ୍ତି।
ଆଜି ପବିତ୍ର ଦୋଳ ଆଉ ହୋଲି ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଭିଡ଼ିଓଟି ଚାଲନ୍ତୁ ଆଗକୁ ନେବା।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି ଗୋଟେ ମନ୍ଦିରରେ, ସୁନ୍ଦର ମନ୍ଦିରଟିଏ ମାରୁତି ନଗରରେ, ଯେଉଁଟାକି ଆମର ବିଜୟ ବିହାର, ଯେଉଁ ସାମନ୍ତରାପୁର ବିଜୟ ବିହାର ଭିତରକୁ ପଶିଗଲେ ଆପଣ ଦେଖିବେ ମାରୁତି ବିହାରରେ ବହୁତ ସୁନ୍ଦର ମନ୍ଦିର, ମହାବୀର ମନ୍ଦିର ନାଁରେ ବିଖ୍ୟାତ। ଆମେ ବର୍ତ୍ତମାନ ମୁଁ ସେଇଠି ଅଛି। ଚାଲନ୍ତୁ, ଟିକିଏ ଝଲକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମାରୁତି ନଗରରେ ଥିବା ମହାବୀର ମନ୍ଦିର। ତା ସହିତ ମହାବୀର ମନ୍ଦିର ଭିତରେ ଆପଣ ଦେଖିବେ ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରତିମୂର୍ତ୍ତି, ତା ସହିତ ଶିବ, ଲକ୍ଷ୍ମୀନାରାୟଣ, ଗଣେଶ ଇତ୍ୟାଦି ଇତ୍ୟାଦିଙ୍କର ବିଗ୍ରହ ବି ରଖାଯାଇଛି ଆଉ ପୂଜା ବିଧିବଦ୍ଧ ଭାବରେ ପୂଜା କରାଯାଉଛି। ଏଠି ସବୁଠାରୁ ବଡ଼ ପର୍ବ ମୁଁ ଜାଣିବା ଭିତରେ ଯେ ଏଠି ଜାଗର କରାଯାଏ ପାଳନ, ତା ସହିତ ଅନ୍ୟାନ୍ୟ ପର୍ବପର୍ବାଣି ମହା ଧୁମଧାମରେ ଏଠି ପାଳନ କରାଯାଏ। ତେଣୁ ଆସନ୍ତୁ, ମନ୍ଦିର ଟିକେ ବୁଲିଯିବା।
ମନ୍ଦିରଟି ମାରୁତି ନଗରରେ ଅବସ୍ଥିତ। ତେଣୁ ଏଠି ଯେଉଁ ପ୍ଲଟିଂ ସ୍କିମ୍ ସବୁ କରାହେଇଥିଲା, ତା ଦେହରେ ଛୋଟିଆ ଜାଗାଟିଏ ମିଳିଥିଲା, ଯେଉଁଠିକି ଆମକୁ ସୁବିଧା ହେଇଥିଲା ଏଠି ମନ୍ଦିରଟିଏ କରିବା ପାଇଁ। ଏତେ ଜାଗା ଯେହେତୁ ବାହାରେ ନାହିଁ, ତେଣୁ ଛୋଟିଆ ଜାଗାରେ ଛୋଟିଆ ମନ୍ଦିରଟିଏ ତିଆରି କରିବା ପାଇଁ ଉପରେ ରଖାହେଇଛନ୍ତି ସବୁ ଠାକୁର ଆଉ ତଳେ ପ୍ରସାଦ ସେବନର ବ୍ୟବସ୍ଥା। ଉପରେ ଆପଣ ଯଦି ସିଧା ସିଡ଼ିରେ ଉପରକୁ ଚଢ଼ିଯିବେ, ତାହେଲେ ପ୍ରଥମେ ତ ଆପଣଙ୍କୁ ଦୃଷ୍ଟିଗୋଚର ହେବେ ଶ୍ରୀ ଗଣେଶ, ତାପରେ ଆପଣଙ୍କୁ ଦୃଷ୍ଟିଗୋଚର ହେବେ ଲକ୍ଷ୍ମୀନାରାୟଣଙ୍କର ପ୍ରତିମୂର୍ତ୍ତି, ତା ସହିତ ତାଙ୍କ ପାଖରେ ରହିଛନ୍ତି ସଦାଶିବ, ପ୍ରଭୁ ଶିବ। ମନ୍ଦିରଟି ଯେହେତୁ କଲୋନୀ ଭିତରେ ଅଛି ଆଉ ଛୋଟିଆ ଜାଗାଟିରେ ରହିଛି, ସେଥିପାଇଁ ଏହାର କାର୍ଯ୍ୟ ନିର୍ଘଣ୍ଟ ହେଉଛି ସକାଳ 6ଟାରୁ ଦିନ 12:30 ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା 5ଟାରୁ ଆରମ୍ଭ ହେବ, ରାତି 10ଟା ପର୍ଯ୍ୟନ୍ତ ଖୋଲା ରହେ। ଏଠି ଦେଖନ୍ତୁ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ମନ୍ଦିର। ପ୍ରଥମେ ତ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ମନ୍ଦିରଟି ବେଶୀ ପୁରୁଣା ନୁହେଁ, ଆସ୍ତେ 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 ଏହାର ଡେଭଲପମେଣ୍ଟ କାମ ଚାଲିଛି। ତାପରେ ମଧ୍ୟ ଏଇ ଶ୍ରଦ୍ଧାଳୁମାନଙ୍କର ଡୋନେସନରେ ହିଁ ମନ୍ଦିରଟି ଗଢ଼ା ହେଇଛି ଆଉ ସେଇ ଡୋନେସନରେ ବର୍ତ୍ତମାନ ସୁଦ୍ଧା ନୀତିଦିନର କାର୍ଯ୍ୟ ଯାହା ସମ୍ପାଦନ କରାଯାଉଛି। ରାମ, ଲକ୍ଷ୍ମଣ, ସୀତାଙ୍କର ବିଗ୍ରହର ଠିକ୍ ସମ୍ମୁଖରେ ରହିଛି ଆମର ଶ୍ରୀ ମହାବୀରଙ୍କର ବିଗ୍ରହ। ତାର ବାମ ପଟେ ଦେଖିବାକୁ ପାଇବେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର। ତା ସହିତ ଆପଣ ଦେଖିବେ ତାଙ୍କର ପାଖରେ ରହିଛନ୍ତି ପ୍ରଭୁ ଶିବଙ୍କର ବିଗ୍ରହ। ଯେମିତି ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ସେମିତି ସବୁ ପର୍ବପର୍ବାଣି ଏଠି ମହା ଧୁମଧାମରେ ପାଳିତ ହୁଏ। ଯେମିତିକି ଏବେ ମୁଁ ଦେଖୁଥିଲି ଜାଗର ଅମାବାସ୍ୟା ଗଲା। ଜାଗର ଅମାବାସ୍ୟାରେ ମହାଦୀପ ଉଠିବା ପାଇଁ ବା ତାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରଚଣ୍ଡ ଭିଡ଼ ହେଇଥିଲା ଆଉ ତାପରେ ପ୍ରସାଦ ସେବନର ବ୍ୟବସ୍ଥା ବି ରାତିରେ କରାଯାଇଥିଲା।
ଭାଇ, ତୁଳସୀ ଟିକେ ମିଳିଲା, ଦେଖନ୍ତୁ।
ଭାଇ, ମନ୍ଦିରଟିରେ ମୁଁ ଦେଖୁଥିଲି ପାର୍ଶ୍ୱ ଦେବଦେବୀମାନଙ୍କୁ ପ୍ରତିଷ୍ଠା କରାଯାଇଛି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଶିବ ମନ୍ଦିର ଗୁଡ଼ିକୁ ବା ଶିବ ଲିଙ୍ଗ ଯେଉଁଠି ଥିବେ ସେଠି ଶିବ ଆଉ ଶକ୍ତି ବିରାଜମାନ କରନ୍ତି। ସେଥିପାଇଁ ତାକୁ ସମ୍ପୂର୍ଣ୍ଣ ପରିକ୍ରମା ବା ପୂର୍ଣ୍ଣ ପରିକ୍ରମା କରନ୍ତି ନାହିଁ, ଅର୍ଦ୍ଧ ପରିକ୍ରମା ବିଧେୟ। କିନ୍ତୁ ଆମର ହନୁମାନ ମନ୍ଦିର ବା ଶ୍ରୀରାମ ମନ୍ଦିର ବା ବିଷ୍ଣୁଙ୍କର ମନ୍ଦିରରେ ଆପଣ ସମ୍ପୂର୍ଣ୍ଣ ପରିକ୍ରମା କରିପାରିବେ।
ସବୁ ଦେବଦେବୀଙ୍କୁ ପ୍ରାୟ ଫାଷ୍ଟ ଫ୍ଲୋରରେ ରଖାଯାଇଛି, ଯାହାଫଳରେ ଆପଣଙ୍କର ଗୋଟେ ଛୋଟିଆ ସିଡ଼ି ଅଛି। ଛୋଟିଆ ପରମାନେଣ୍ଟ ସିଡ଼ି ଦେଇକି ଉପରକୁ ଗଲାବେଳେ ଡାହାଣ ପଟେ ଆପଣ ଦେଖିବେ ଶ୍ରୀ ଗଣେଶଙ୍କୁ ଆଗ ଦର୍ଶନ କରିବେ, ତାପରେ ଅନ୍ୟ ଦେବଦେବୀଙ୍କୁ ଦର୍ଶନ କରିବେ।
ଚନ୍ଦନଂ ମଣ୍ଡିତଂ ନିତ୍ୟୋ ପବିତ୍ରୋ ପାପନାଶନୋ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ମହାପ୍ରଭୁ ସଦା ମଙ୍ଗଳ କରିଥାନ୍ତୁ। ନାରାୟଣାୟ ସନ୍ତୁଷ୍ଟା ବରଦୋ ଭବ। ସକଳ ମଙ୍ଗଳ ପୂର୍ବକେ ସପରିବାରସ୍ୟ ସକଳ।
ତାହେଲେ ମନ୍ଦିରଟି ତ ବୁଲିଲେ, ଆସନ୍ତୁ ପ୍ରସାଦ ସେବନ କରିବା ପାଇଁ ତଳକୁ ଯିବା।
ଦିନ 12:30ରେ ଠାକୁରଙ୍କ ପାଖରେ ନୀତିକାନ୍ତି ହୁଏ ଆଉ ଅନ୍ନପ୍ରସାଦ ଯାହା ଅଛି ତାକୁ ଭୋଗ ଲାଗି କରାଯାଏ। ତାପରେ ସେଠି ଯେଉଁମାନେ ଆମେ କର୍ମକର୍ତ୍ତା ଅଛୁ, ସେଇଟା ମାସରେ ଗୋଟେ ଥର ଯେଉଁ ସଂକ୍ରାନ୍ତି ହୁଏ, ସେଠି ଆସିକି ପ୍ରସାଦ ସେବନ ଆମେ କରୁ। ଆଜି ଯେହେତୁ ଦୋଳ ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ଦୁଇଟା ଯାକ ଗୋଟିଏ ଦିନରେ ପଡ଼ିଛି, ଆମେ ସୌଭାଗ୍ୟ ବୋଲି ଆମେ ଭାବିଲୁ ଯେ ଆମର ସୌଭାଗ୍ୟ ଯେ ପ୍ରଭୁଙ୍କର ପ୍ରସାଦ ଟିକେ ଆଜି ମିଳୁଛି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମେ ଆସିଲୁ। ସେଠି ପଙ୍ଗତ ବସିକି ଖାଇବୁ ବୋଲି ତାଙ୍କର ଏକ୍ଜିକ୍ୟୁଟିଭ୍ ବଡ଼ି ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ଆମ ସହିତ ଥିଲେ, ଯାହାଫଳରେ ଆମକୁ ଟିକେ ସୁବିଧା ହେଲା। ସମସ୍ତଙ୍କ ସହିତ ଦେଖା ଚାହାଁ ହେଲା ପରେ ଆମେ ସେଠି ଚେକାମାଡ଼ି ପକେଇକି ପଙ୍ଗତରେ ବସିଲୁ ଆଉ ନନା ଯିଏ ଅଛନ୍ତି ସେ ଆମକୁ ପ୍ରସାଦ ବାଢ଼ିବାରେ ଲାଗିଲେ। ଆଜି ହେଇଛି ଅନ୍ନ, ବାଡ଼ିଆ ଡାଲମାଟିଏ ହେଇଛି, ତା ସହିତ ଗୋଟିଏ ଖଟା ଆଉ କ୍ଷୀରି, ତାପରେ କାକୁଡ଼ି ଦେଇଛନ୍ତି, ଲୁଣ, ଲେମ୍ବୁ, ଲଙ୍କା, ଏତିକ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। କିନ୍ତୁ ଏଠି ସବୁ ରୋଷେଇ ମୁଁ ଦେଖୁଥିଲି, ରୋଷେଇ ଆମର ପିତ୍ତଳ ହାଣ୍ଡିରେ କରାଯିବାର ମୁଁ ଦେଖିଲି। ନନାମାନେ ଯେଉଁମାନେ ନିଷ୍ଠାପର ଭାବରେ ଆମକୁ ପରସା ପରସି କରୁଥାନ୍ତି, ମୁଁ ତାଙ୍କୁ ପଚାରୁଥିଲି ଯେ ଯେଉଁମାନେ ସବୁ ଅଛନ୍ତି କର୍ମକର୍ତ୍ତା, ପରମାନେଣ୍ଟ ମେମ୍ବର ମୋରି ପରି, ସେମାନେ ଏଠି ସଂକ୍ରାନ୍ତି ଦିନ ତାଙ୍କର ପ୍ରସାଦ ଘରକୁ ବି ନେଇପାରିବେ। ସେଥିପାଇଁ 400 ଟଙ୍କା ହେଉଛି ପ୍ରତି ମାସରେ ଦେବାକୁ ପଡ଼େ। ପ୍ରତି ମାସରେ 400 ଟଙ୍କା ଲାଇଫ୍ ମେମ୍ବର ଯେଉଁମାନେ ଆମେ ଦେବାକୁ ପଡ଼ିବ। ତାପରେ ମିନିମମ୍ ହେଉଛି 400, ମ୍ୟାକ୍ସିମମ୍ ଯେତେ ଆପଣ ଦେଇପାରିବେ ଡୋନେସନ୍। ଆପଣମାନେ ତ ଦେଖିଲେ, ନନାମାନେ ବାଢ଼ି ଦେଲେଣି ମୋର ଟମାଟୋ ଖଟା, କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା, ତା ସହିତ ଅନ୍ନ ଆଉ ବାଡ଼ିଆ ଡାଲମା। ବା ବା ବା! ଏଇ ଯେଉଁ ଡାଲମା, ପ୍ରକୃତରେ ତା'ର ବାସ୍ନା ଚାରିପଟେ ମହକି ଉଠୁଥାଏ। ସବୁ ଏକ୍ଜିକ୍ୟୁଟିଭ୍ ବଡ଼ି ଯେଉଁମାନେ ସବୁ ଥିଲେ, ଯେଉଁ କମିଟି ମେମ୍ବର୍ସ, ସମସ୍ତେ ଏଠି ବସିଥାନ୍ତି। ଆଜି ଯାହା ହଉ ମୁଁ ପ୍ରଥମେ ଆଜି ଏଠି ଇନକ୍ଲୁଡ଼ ହେଲି, ସେଥିପାଇଁ ମୁଁ ଏଠି ବସିଛି, ସମସ୍ତ ସାଙ୍ଗମାନଙ୍କ ସହିତ ବସିକି ଖାଉଛି। ଏଥିରେ ପଣସ ପଡ଼ିଛି, ଡାଲମାରେ ପଣସ ପଡ଼ିଛି, କଖାରୁ, ସାରୁ, ତା ସହିତ ମୂଳା ଆଉ ବା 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 ବାହ ଆଳୁ, ଇଏ ପଡ଼ିକି ଗୋଟାଏ ଡାଲମା ହେଇଛି, ବାଡ଼ିଆ ଡାଲମା ଯାହାକୁ କହୁଛେ। ଅରୁଆ ଅନ୍ନ, ବାଡ଼ିଆ ଡାଲମା ଗୋଳେଇବା ଆଉ ପ୍ରସାଦକୁ ଖାଇବା। ଏ ପ୍ରସାଦ ଖାଇଲା ବେଳକୁ ଯେମିତି ଲାଗେ ଯେ ମୁଁ ଯେମିତି ଧନ୍ୟ ହେଇଗଲି, ଟିକେ ପ୍ରସାଦ ପାଇଗଲି। ୱାହ ପ୍ରଭୁ, ପ୍ରଭୁଙ୍କର ଲୀଳା କିଏ ବୁଝିବ? ପ୍ରଭୁ ଯେତେବେଳେ ଆମକୁ ଡାକିଛନ୍ତି, ତାର ବ୍ୟବସ୍ଥା ସିଏ କରିଛନ୍ତି, ତେଣୁ ଆମେ ଖାଲି ଖାଇକି ଯିବା କଥା। ଭାଇ, କଥାରେ ଅଛି, ମାନିଲେ ଦେବତା, ନ ମାନିଲେ ପଥର। ଇଏ ହେଉଛି ଶ୍ରଦ୍ଧାର କଥା। ଆପଣମାନେ ଯଦି ଶ୍ରଦ୍ଧାରେ ଆପଣ ତାଙ୍କୁ ଡାକିବେ, ସେ ନିଶ୍ଚୟ ଓ କରିବେ। ଇଏ ହେଉଛି ମୋର ଅନ୍ତରର କଥା। ମୁଁ ପରୀକ୍ଷା କରି ଦେଖି ସାରିଛି ଭାଇ, ଆଉ ପରୀକ୍ଷା କରିବାକୁ ମୁଁ ମୂର୍ଖାମି କରିବି ନାହିଁ। ଦେଖନ୍ତୁ, ଏଥିରେ ମୂଳା ପଡ଼ିଛି, କଖାରୁ, ଆଳୁ, ତା ସହିତ ଆମର ସାରୁ। ସାରୁଟା ଟିକେ ୟା ଦେହରେ ମୋଟା ମୋଟା ସବୁ ରଖାହେଇଛି, ତେଣୁ ବଢ଼ିଆ ଲାଗୁଛି। ଆহ ଭାଇ, ବାଡ଼ିଆ ଡାଲମା ଆକ୍ଚୁଆଲି, ଏ ପାଣିଆ ଡାଲମା ନୁହେଁ, ପୁରା ବାଡ଼ିଆ ଡାଲମା। ଆହ, ଚାଲ, ଲଙ୍କା, ଲେମ୍ବୁ ଆଉ ଲୁଣ ତା ସହିତ ଟିକେ ଚକଟି ଦେବା, ଦଳାଦଳି କରିଦେବା। ଦଳେଇକି ତାକୁ କ'ଣ କରିବା, କାକୁଡ଼ି କି ବୁଡ଼େଇକି ବାহ ତାକୁ ଟିକେ ଖାଇବା। ନହେଲେ କାକୁଡ଼ି ଟିକେ ଖାଇ ହେବ। ମୁଁ ତ ବେଶୀ ଲୁଣ ଖାଏନି, କିନ୍ତୁ ଆଜି ଭାଇ ଆଜି ଆଉ କିଛି ଶୁଣିନି, ସବୁ ଖାଇଛି। ସାଙ୍ଗମାନେ ସବୁ, ଆପଣମାନେ ତ ଆଜି ସଂକ୍ରାନ୍ତି ଆଉ ଦୋଳ ପୂର୍ଣ୍ଣିମାରେ କିଏ କ'ଣ କଲେ, କେଉଁଠି ମନ୍ଦିର କିଏ ଗଲେ, କେଉଁଠି କ'ଣ ହେଲା, ଆଜି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଆଜି ତ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ବର୍ତ୍ତମାନ ତ ପ୍ରସାଦ ସେବନ କରିବା, ତା ସହିତ ବର୍ତ୍ତମାନ ଆସ ଆମର ଖାଇବା ଶେଷରେ କ୍ଷୀରି ଆସିଗଲାଣି। କାଲିର ମୁଁ ଦେଖାଉଥିଲି ଆମର ଯେଉଁ ଦୋଳ ପୂର୍ଣ୍ଣିମା ଆମ ଘରକୁ ଯାଇଥିଲେ ଖାଇବା ପାଇଁ ଦୋଳ ଭୋଗ, ସେଇ ଗୋଟା ଦେଖାଉଛି। ଆମର ଦୋଳ ଚାରିପଟେ ବୁଲନ୍ତି, ବିଜୟ ବିହାର, ମାରୁତି ବିହାର ଇତ୍ୟାଦି ବୁଲିକି ସବୁ ଭୋଗ ସମସ୍ତଙ୍କ ଘରେ ଖାଇକି ଆସିକି ଏଠି ରୁହନ୍ତି। ଏନିୱେ, ଆଜି ତ ଭିଡ଼ିଓଟି ଏଇଠି ରଖିବାକୁ ପଡ଼ିବ। ପୁଣି ଆସିବି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆସନ୍ତା କାଲି। ସେତେ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁଖ, ଶାନ୍ତି, ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।